ଗାଁ ଗହଳି ରିଲ୍ସ କରିକି ବହିକି ଜୋକ୍ କରୁଛନ୍ତି। ତେଣୁ ପାଠଟା ଗୋଟେ ଜୋକ୍ ହେଇଯାଇଛି। ସେଥିପାଇଁ ତାକୁ ଫେରସ୍ତ ହେବା ନିହାତି ଦରକାର, କାରଣ ଏଇଟା ଭବିଷ୍ୟତ କଥା। ଦେଖନ୍ତୁ, ଆମେ ଏଠି ଯେଉଁ ଆମରଣ ଅନଶନ କରୁଛୁ, ତାର ମୂଳ କାରଣ ହେଲା ଯେ ଯେଉଁ ଭୁଲ ବହି ଅଲରେଡ଼ି ପଢ଼େଇବାକୁ ଆଲାଉ କରିଦେଇଛନ୍ତି ସରକାର। ଆପଣମାନେ ଯେତେବେଳେ ଦେଖିବେ ଗୋଟେ ଭୁଲ ହେଇଯାଏ, ଆପଣଙ୍କର ରେକ୍ଟିଫିକେସନ କରାଯାଏ। ମୋର ଭୁଲ ହେଇଗଲା, ମୁଁ ତାକୁ ରେକ୍ଟିଫାଇ କରୁଛି। ସରକାର ମଧ୍ୟ ଚେଷ୍ଟା କଲେ ରେକ୍ଟିଫାଇ କରିବାକୁ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ସଡନଲି ତା ପରଦିନ ମନ୍ତ୍ରୀ ଆସି କହିଲେ ଯେ ବହି ଫେରସ୍ତ ହେବନି। ତେଣୁକରି କୋଉଠି ନା କୋଉଠି ସେ ବହି ଫେରସ୍ତ ହେବାର ଆବଶ୍ୟକତା ଅଛି, ନହେଲେ ଇତିହାସ କ୍ଷମା ଦେବ ନାହିଁ। ସେଥିପାଇଁ ଆମେ ଆଜି ବସିଛୁ, ଯେଉଁ ଆନ୍ଦୋଳନ କରୁଛୁ, ଦୁଇଟି ଦାବି ନେଇ କରୁଛୁ। ଗୋଟେ ଦାବି ହେଉଛି ବହି ଫେରସ୍ତ ହେବା ଦରକାର, କାହିଁକିନା ସେ ଯେଉଁ ବହି ଫେରସ୍ତରେ ଆମମାନଙ୍କର ଅଭିଭାବକମାନଙ୍କର ଭବିଷ୍ୟତ ଅଛି ଏଥିରେ। ଏବଂ ସବୁ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଅଭିଭାବକମାନେ ବର୍ତ୍ତମାନ ଆନ୍ଦୋଳିତ ହେଇକି ଅଛନ୍ତି ଯେ ଏ ବହି ପଢ଼ିବୁ ନା ପଢ଼ିବୁନି, ଏ ବହି ଠିକ୍ ନା ଭୁଲ। ଆଉ ଯେଉଁ ଟାହି ଟାପରା କରୁଛନ୍ତି, ଆପଣମାନେ ଦେଖିବେ ପିଲାମାନେ, ଛୋଟ ଛୋଟ ପିଲାମାନେ ରିଲ୍ସ ଗଲାଣି, ଗାଁ ଗହଳି ରିଲ୍ସ କରିକି ବହିକି ଜୋକ୍ କରୁଛନ୍ତି। ତେଣୁ ପାଠଟା ଗୋଟେ ଜୋକ୍ ହେଇଯାଇଛି। ସେଥିପାଇଁ ତାକୁ ଫେରସ୍ତ ହେବା ନିହାତି ଦରକାର, କାରଣ ଏଇଟା ଭବିଷ୍ୟତ କଥା। ଦ୍ୱିତୀୟ କଥା ହେଉଛି, କେଜିରୁ ପିଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ଆରଟି ପିଲାଙ୍କୁ ଛାଡ଼ି ଦେଇଛନ୍ତି। ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ଅଷ୍ଟମ ପରେ ନବମ, ଦଶମ, 11, 12 ଚାରିଟା ଶ୍ରେଣୀ ବଢ଼େଇବା ପାଇଁ ଅଛି। ଏଠି ତ ତମେ ବହି ଛପେଇ ଦେଲ, ଏତେ କୋଟି କୋଟି ଟଙ୍କାର 55ଟା ବହି ଛପେଇ ଦେଲ ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ। ଇଏ ପାଠ ପଢ଼ାଟା କେମିତି ହବନି ପିଲାଙ୍କର? 9ରୁ 12 ବଢ଼ିବନି କେମିତି? ତେଣୁ ଦୁଇଟା ଯାକ କମ୍ବାଇନ୍ ଅଛି। ତେଣୁ ଆମେ ଦାବି କରୁଛୁ କରନ୍ତୁ, ନହେଲେ ଆମେ ଜେନ୍ ଆଲଫା ପର୍ଯ୍ୟନ୍ତ ଯିବୁ। ଗାଁ ଗହଳିରେ ବହି ଫେରସ୍ତ ଅଭିଯାନ ଆରମ୍ଭ ହବ। ସରକାର ଏବେ ମନ୍ତ୍ରୀଙ୍କ ଇସ୍ତଫା, ଏଇ ଦୁଇଟା ଜିନିଷ ମାନି ନେବାକୁ କହୁଛୁ। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଯେତେବେଳେ ଦାବି ଆରମ୍ଭ ହବ, ଗାଁ ଗହଳିରୁ ସରକାର ଆଉ ସମ୍ଭାଳି ପାରିବେନି।
ଏବେ ଆମେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା, ତାପରେ ନିତ୍ୟାନନ୍ଦ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଗୋଟେ ଅଲଗା ଅଲଗା ଇସ୍ୟୁ ଥିଲା, ସେଟା ଗୋଟେ ନ୍ୟାସନାଲ ଇସ୍ୟୁ ଥିଲା। ଧର୍ମେନ୍ଦ୍ର ପ୍ରଧାନ ଯୋଉ ମିଷ୍ଟେକ୍ କରିଛନ୍ତି, ସେଥିପାଇଁ ଇସ୍ତଫା ଦେବାର ବାଧ୍ୟ ଥିଲେ ସେ। କିନ୍ତୁ ଏଠି ଗୋଟେ